ସାରା ବିଶ୍ୱକୁ ଆତଙ୍କର କଳା ଚାଦରରେ ଭୟଭୀତ କରି ରଖିଥିବା ଆଇଏସ୍ଆଇଏସ୍ର ମୁଖ୍ୟ ଅବୁ ବକର ଅଲ ବାଗଦାଦିର ମୃତ୍ୟୁ ଘଟିଛି। ବୋମା ମାଡ଼ରେ ମଲା ମୃତ୍ୟୁର ସୌଦାଗର। ଆମେରିକାର ସେନା ଅପରେସନ ବାଗଦାଦି ନିହତ ହୋଇଥିବା ନେଇ ଖବର ପ୍ରକାଶ ପାଇଥିଲା। ରିପୋର୍ଟ ଅନୁସାରେ ସିରିଆର ଇଦଲିବରେ ଆମେରିକା ସେନା ଚଳାଇଥିବା ମିଳିତ ଅପରେସନରେ ବାଗଦାଦିର ଜୀବନ ଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଥିଲେ, କିଛି ଗୋଟିଏ ବଡ଼ ଘଟଣା ଘଟିଛି। ଟ୍ରମ୍ପଙ୍କ ଏହି ଟ୍ୱିଟ୍ ବାଗଦାଦି ନିହତ ହୋଇଥିବା ସୂଚାଉଥିଲା। ନିକଟରେ ବାଗଦାଦିକୁ ହତ୍ୟା କରିବା ପାଇଁ ଏକ ଗୁପ୍ତ ଅପରେସନକୁ ଟ୍ରମ୍ପ ଅନୁମତି ଦେଇଥିଲେ। ତେବେ ଏନେଇ ବିଧିବଦ୍ଧ ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାଗଦାଦିର ଆଇଏସ୍ଆଇଏସ୍ର ଗରିଲା ସେନା ସିରିଆ, ଇରାକର ଅନେକ ଅଞ୍ଚଳକୁ କବ୍ଜା କରି ନେଇଥିଲା। ଆଉ ସେଠାରେ ସାଧାରଣ ନିରୀହ ଲୋକଙ୍କ ସହ ଖେଳୁଥିଲା ମୃତ୍ୟୁର ତାଣ୍ଡବ। ଏହାପରେ ଆମେରିକା ଟାର୍ଗେଟକୁ ଆସିଥିଲା ସମଗ୍ର ବିଶ୍ୱର ଆତଙ୍କୀ ନମ୍ବର 1 ବାଗଦାଦି। ମୁଣ୍ଡ ପାଇଁ 175 କୋଟି ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରିଥିଲା ଆମେରିକା। ଗତ ବର୍ଷ ମଧ୍ୟ ଆମେରିକା ରକେଟ ମାଡ଼ରେ ବାଗଦାଦି ମୃତ୍ୟୁ ହୋଇଥିବା ନେଇ ଖବର ପ୍ରକାଶ ପାଇଥିଲା। ତେବେ ଏହାପରେ ପୁଣି ସାମ୍ନାକୁ ଆସିଥିଲା ମୃତ୍ୟୁର ସୌଦାଗରର ଭିଡିଓ। ତେବେ ଏଥର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି କି ବାଗଦାଦିର ମୃତ୍ୟୁ ଘଟିଛି। Bureau report, Konark TV.